ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ରଙ୍କ ଦ୍ୱାରା କୋଷାଗୁମୁଡାଠାରେ ମତ୍ସ୍ୟ ଖାଦ୍ୟ ପ୍ରସ୍ତୁତି କାରଖାନାର ଶୁଭାରମ୍ଭ। ଆଜି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ସଦର ମହକୁମାଠାରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ରଙ୍କ ଦ୍ୱାରା ମତ୍ସ୍ୟ ଖାଦ୍ୟ ପ୍ରସ୍ତୁତି କାରଖାନାର ଶୁଭ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। କୋଷାଗୁମୁଡା ସ୍ଥିତ ଶ୍ରୀ ଗଣେଶ ପ୍ରାଥମିକ ମତ୍ସ୍ୟଜୀବୀ ବାଣିଜ୍ୟିକ ସମବାୟ ସମିତିଙ୍କ ପ୍ରଚେଷ୍ଟା ତଥା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ନବରଙ୍ଗପୁର ଜିଲ୍ଲା ଉପାନ୍ତ ଆଦିବାସୀ ବହୁଳ ଅଞ୍ଚଳ କୋଷାଗୁମୁଡା ସଦର ମହକୁମାଠାରେ ଜିଲ୍ଲାର ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁବିଧା ଯୋଗାଇବା ପାଇଁ ଆଧୁନିକ ପ୍ରଣାଳୀରେ ମତ୍ସ୍ୟ ଖାଦ୍ୟ କାରଖାନା ସ୍ଥାପିତ କରାଯାଇଥିବା ଦେଖିବାକୁ ମିଳିଛି। ଏହି କାରଖାନାରେ ମତ୍ସ୍ୟ ଖାଦ୍ୟ ପ୍ରସ୍ତୁତ ହୋଇ ଜିଲ୍ଲାର ସମସ୍ତ ବ୍ଲକରେ ମାଛ ଚାଷ କରୁଥିବା ମାଛ ଚାଷୀଙ୍କୁ ଅଳ୍ପ ଦରରେ ଉତ୍ତମ ମାନର ମତ୍ସ୍ୟ ଖାଦ୍ୟ ମିଳିବ ବୋଲି ଜିଲ୍ଲାପାଳ ନିଜର ମନ୍ତବ୍ୟ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମକୁ ବ୍ଲକ ମତ୍ସ୍ୟ ଅଧିକାରୀ ଶ୍ରୀ ଗିରିଜା ଶଙ୍କର ପଟ୍ଟନାୟକ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ଯୋଗଦେଇ ମତ୍ସ୍ୟ ଖାଦ୍ୟ ପ୍ରସ୍ତୁତି କାରଖାନାର ରିବନ କାଟି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁକାନ୍ତ କୁମାର ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ସର୍ବେଶ୍ୱର ମାଝୀ, ଉପାଧ୍ୟକ୍ଷ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀମତୀ ରଶ୍ମିତା ବେହେରା ଉପସ୍ଥିତ ରହିଥିଲେ। କୋଷାଗୁମୁଡା ସ୍ଥିତ ଶ୍ରୀ ଗଣେଶ ପ୍ରାଥମିକ ମତ୍ସ୍ୟଜୀବୀ ବାଣିଜ୍ୟିକ ସମବାୟ ସମିତିର ସଭାପତି ଶ୍ରୀ ଦେବାନନ୍ଦ ପଟ୍ଟନାୟକ ଓ ତାଙ୍କ ସହଯୋଗୀ ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ଆଜି ଏକ ଖୁସିର ଦିନ ଯେ ନବରଙ୍ଗପୁର ଜିଲ୍ଲାରେ ଆମର ଶ୍ରୀ ଗଣେଶ ପ୍ରାଇମେରୀ ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟି, ଯାହା କୋଷାଗୁମୁଡ଼ା ସ୍ଥିତ ଏଠି କାମ କରୁଛି, ତାରି ମାଧ୍ୟମରେ ଆମର Central Institute of Fresh Water Aquaculture ଯେଉଁ ଅଛି ଆମର ସିଫା, ତାର ଅନୁଦାନରେ ସାଇଣ୍ଟିଫିକ୍ ଇଣ୍ଟରଭେନସନ୍ ମାଧ୍ୟମରେ ଏଠି ଗୋଟେ ମାଛ ଖାଦ୍ୟର ଆମେ କାରଖାନା ଏଠି ସ୍ଥାପନ କରିଛୁ। ଏଥିରେ 25 ଲକ୍ଷ ଟଙ୍କାର ଅନୁଦାନ ସିଫା ମାଧ୍ୟମରେ ଆମକୁ ଦିଆଯାଇଛି ଏବଂ ଏଥିରେ ଶ୍ରୀ ଗଣେଶ ପ୍ରାଇମେରୀ ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟି ତାଙ୍କର ମଧ୍ୟ ନିଜର ଟ୍ରାନ୍ସଫର୍ମର ଇତ୍ୟାଦିର ପାଇଁ ଖର୍ଚ୍ଚ କରିକି ପାଖାପାଖି 40 ଲକ୍ଷ ଟଙ୍କାର ସେଠାରେ ମାନେ ଇନଭେଷ୍ଟ କରିଛନ୍ତି। ଏହା ଖୁସିର କଥା ଯେ 170 ମେମ୍ବର ଥିବା ଏହି ଯେଉଁ ପ୍ରାଇମେରୀ ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟି ନିଜର ଗୋଟିଏ ମାଛ ଖାଦ୍ୟର କମ୍ପାନୀ ଆଜି ସ୍ଥାପନ କରିଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାରେ ମତ୍ସ୍ୟ ଚାଷୀମାନଙ୍କ ପାଇଁ ଏହା ଏକ ଆନନ୍ଦର କଥା ଯେ ପ୍ରାଇମେରୀ ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟି ମଧ୍ୟ ବର୍ତ୍ତମାନ ଫିସ୍ ଫିଡ୍ ମିଲ୍ ସ୍ଥାପନ କରିବାରେ ସକ୍ଷମ ହୋଇପାରିଛନ୍ତି। ଏହା ନିଶ୍ଚିତ ଭାବରେ ମତ୍ସ୍ୟ ଚାଷୀମାନଙ୍କୁ ଆମ ଜିଲ୍ଲାରେ ଏକ ନୂତନ ପଥ ପ୍ରଦର୍ଶନ କରିବ ଏବଂ ଅନ୍ୟ ପ୍ରାଇମେରୀ ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଇଭଳିଆ କିଛି କମ୍ପାନୀ ବସାଇବା ପାଇଁ ଆଗଭର ହେବେ। ନବରଙ୍ଗପୁର ଜିଲ୍ଲା ଏକ ଆକାଂକ୍ଷୀ ଜିଲ୍ଲା, କିନ୍ତୁ ଏଠାରେ ଆମର agriculture, horticulture, pisciculture, animal resources development ଇତ୍ୟାଦିରେ ଆମର ବୈଜ୍ଞାନିକ କୃଷି ପଦ୍ଧତିରେ ଏ ଜିଲ୍ଲା ବହୁତ ଆଗକୁ ଆସିଛି। ଆମର ଚାଷୀମାନେ ଆଧୁନିକ କୃଷି ପଦ୍ଧତି ଏବଂ ବୈଜ୍ଞାନିକ ପଦ୍ଧତିରେ କୃଷିର ଅନେକ ନଜିର ସୃଷ୍ଟି କରିଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଖୁସି ପ୍ରକାଶ କରିବି ଯେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆମର ମିଳିତ ଉଦ୍ୟମରେ ଏ କାମ ହେଇଛି, ଆଜି ନବରଙ୍ଗପୁର ଜିଲ୍ଲା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ ହେବ ଏଇ କାର୍ଯ୍ୟ ଏବଂ ଅନ୍ୟ କୋଅପରେଟିଭ୍ ସୋସାଇଟି ମାନେ ମଧ୍ୟ ଏଥିରୁ ତାଙ୍କର ଉଦାହରଣ ନେଇ ଏଭଳିଆ ଭାବରେ ଆମର ସେଟଅପ୍ କରିପାରିବେ। ତେଣୁ ମୋର ବିଶ୍ୱାସ, ଆମର ମୋ ସାଙ୍ଗରେ ଅଛନ୍ତି ଆମର ପ୍ରାଇମେରୀ ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ, ସେ ମଧ୍ୟ ତାଙ୍କର ଆଜି ମୋତେ ବୁଝାଉଥିଲେ ଯେ ସେମାନଙ୍କର ର ମେଟେରିଆଲ୍ ମଧ୍ୟ ସେ କିଣିକରି ବର୍ତ୍ତମାନ ଚାଷୀମାନଙ୍କର ଆବଶ୍ୟକତା ନେଇ, ମତ୍ସ୍ୟ ଚାଷୀମାନଙ୍କ ଆବଶ୍ୟକତା ନେଇ ତାଙ୍କ ପାଇଁ ସେ ମାଛ ଖାଦ୍ୟ ତିଆରି କରିପାରିବେ ଏବଂ ବଜାରରୁ ବହୁତ କମ୍ ଦରରେ ଭଲ କ୍ୱାଲିଟିର ଖାଦ୍ୟ ମିଳିବ ଏବଂ ମତ୍ସ୍ୟ ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ। ତେଣୁ ମୁଁ ବହୁତ ଆନନ୍ଦ ପ୍ରକାଶ କରୁଛି, ସିଫାର ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ଶ୍ରୀ ଗଣେଶ ପିଏମ୍ଏଫ୍ଏସ୍ର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ବହୁତ ବାଧା ବିଘ୍ନ ସହିତ ମଧ୍ୟ ସେମାନେ ଆଜି ଏଟାକୁ କରିବାର ସକ୍ଷମ ହୋଇଛନ୍ତି। ତେଣୁ ମୋର ନିଶ୍ଚିତ ଭାବରେ ସବୁ ଶୁଭେଚ୍ଛା ତାଙ୍କ ପାଇଁ ରହିବ।
ଆମ ଫାଷ୍ଟରେ ଆମେ ପ୍ରାଥମିକ ସ୍ତରରେ ଆମେ ଚେଷ୍ଟା କରୁଛୁ ଯେ ଆମର ନବରଙ୍ଗପୁର ଜିଲ୍ଲାର ଚାଷୀମାନେ, ମତ୍ସ୍ୟ ଚାଷୀମାନେ କେମିତି ଉପକୃତ ହେବେ। ଆମେ ସେମାନଙ୍କୁ ଭଲ ଖାଦ୍ୟ, ଭଲ ଇଏ ଜିନିଷ ଆମେ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଯଦି ଆମର ମତ୍ସ୍ୟ